ଅଗ୍ନିପଥ ଯୋଜନାକୁ ବିରୋଧ ମଧ୍ୟରେ କେନ୍ଦ୍ର ସରକାରଙ୍କର ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଗ୍ନିବୀରଙ୍କୁ ରକ୍ଷା ମନ୍ତ୍ରାଳୟରେ ମିଳିବ 10% ସଂରକ୍ଷଣ। ଇଣ୍ଡିଆନ୍ କୋଷ୍ଟଗାର୍ଡ, ପ୍ରତିରକ୍ଷା ବେସାମରିକ ପଦବୀ ଏବଂ ସମସ୍ତ 16ଟି ଡିଫେନ୍ସ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ମଧ୍ୟ 10% ସଂରକ୍ଷଣ ପ୍ରଦାନ କରାଯିବ। ଏନେଇ ସମସ୍ତ ସଂସ୍ଥାର ନିଯୁକ୍ତି ନିୟମରେ ଆବଶ୍ୟକ ସଂଶୋଧନ କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ତିନି ସେନାର ମୁଖ୍ୟ ଯୋଗ ଦେଇଥିଲେ। ରାଜନାଥ ସିଂଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ବୈଠକ। ସେନାରେ ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ବିକ୍ଷୋଭ ତୀବ୍ର ହେବା ଉପରେ ଲାଗିଛି। ବିହାର, ଉତ୍ତରପ୍ରଦେଶ ସହ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ବିଭିନ୍ନ ସ୍ଥାନରେ ହିଂସା ନେଇ 325 ଜଣଙ୍କୁ ଗିରଫ କରାଯାଇଛି। ବିକ୍ଷୋଭ ବେଳେ ସିକନ୍ଦରାବାଦ ଷ୍ଟେସନରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଶୋକ ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଏପିଏଫ୍ ଓ ଆସାମ ରାଇଫଲ୍ସରେ ଭର୍ତ୍ତିରେ ଅଗ୍ନିବୀରକୁ ମିଳିବ 10% ସଂରକ୍ଷଣ। ଅଗ୍ନିବୀର ପାଇଁ ଏହି ଦୁଇ ବାହିନୀରେ ନିଯୁକ୍ତି କ୍ଷେତ୍ରରେ ପ୍ରଥମ ବ୍ୟାଚ୍ ପାଇଁ ସର୍ବାଧିକ ବୟସ ସୀମାରେ 5 ବର୍ଷ କୋହଳ କରାଯିବ।